ପୁରା ଖରା ଗରମକୁ, ଗରମ ଗରମ ପାଗକୁ ଏତେ ଖରା, ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଛି।
Hi. Hi. What are you doing? Not opening the faster. Oh.
Wait Momo, wait, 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 wait. Momo ବି ଲାଗିପଡ଼ିଛି ପରିଶ୍ରମ କରିକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ସମସ୍ତେ ବହୁତ ଭଲରେ ଥିବେ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍, ଚାଲନ୍ତୁ ଦେଖିବା ନୂଆ ନୂଆ ବ୍ଲଗ୍ରେ ସବୁ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ଅଦ୍ଭୁତ ଜିନିଷ ହେଇଛି, ଭଲ ଜିନିଷ ହେଇଛି ଆଉ କ'ଣ କ'ଣ ସରପ୍ରାଇଜ୍ ଆସିଛି, କ'ଣ ହେଇଛି ନୂଆ ବ୍ଲଗ୍ରେ ଦେଖିବା। ଛୋଟ ମୋଟ ବ୍ଲଗ୍ ସବୁ ଦେଖିବା, ଏନ୍ଜୟ ମଧ୍ୟ କରିବା। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ୟା ଭିତରେ କ'ଣ ଅଛି, ପ୍ୟାକେଟଟା ଆସିଛି। ମୁଁ ଚିନ୍ତା କଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କାହାର, କାହା ୟୁଜ୍ ପାଇଁ ଏଇ ଜିନିଷଟି ଆସିଛି, ଖୋଲିଲେ ଜଣାପଡ଼ିବ କାହାର ଆସିଛି। ମୁଁ ତ ମଗେଇନି, ଦେଖିବା କିଏ ମଗେଇଛନ୍ତି। ଖୋଲିବା ଚାଲ। ଆପଣଙ୍କ ସାମ୍ନାରେ ସିଲ୍ ଖୋଲୁଛି, ଦେଖନ୍ତୁ। ଆହୁରି ବି ଗୋଟେ ଦୁଇଟା ପ୍ୟାକେଟ୍ ଅଛି, ଆଗ ପଛ ହେଇକି ଆସିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଗ ଏଇଟା ଆସିଲା, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ୱାଓ, ଆରେ ବାପରେ, ଇଏ ତ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ୟୁଜଫୁଲ୍ ଜିନିଷ। ଆପଣ ମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ପୁଣି ପ୍ୟାକେଟ୍ ଭିତରେ ଆଉ ଗୋଟେ ପ୍ୟାକେଟ୍। ଦେଖନ୍ତୁ, ଏଇଟାକୁ ଖୋଲିବା। ଏଇ ସରପ୍ରାଇଜ୍ ଗିଫ୍ଟରେ କ'ଣ ଅଛି? ତାହେଲେ ପ୍ୟାକେଟ୍ ଭିତରେ ପ୍ୟାକେଟ୍। ସେଟା ତ ମୋର ୟୁଜ୍ ନୁହେଁ, ଆସିଯାଇଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ଘରର ଯେଉଁମାନେ, ତାଙ୍କରି ପାଇଁ ହିଁ ଏଇଟା ଆସିଛି। ଏଇଟା ତା ପାପା ଅର୍ଡ଼ର କରିଥିଲେ, କିନ୍ତୁ ଜଣେଇ ନଥିଲେ।
Papa ordered.
ଏ ୱାଓ, ଦେଖନ୍ତୁ ସାଙ୍ଗମାନେ, ଆରେ ଟିଫିନ୍ ବକ୍ସ ଆସିଛି। ଆଉ ଦୁଇ ଜଣଙ୍କର ଦୁଇଟା ଟିଫିନ୍ ବକ୍ସ ଆସିଛି। ଦେଖନ୍ତୁ, ଦୁଇ ଜଣଙ୍କର ସ୍କୁଲ ଯିବା ପାଇଁ ଦୁଇଟା ଟିଫିନ୍ ବକ୍ସ ଆସିଛି।
Mommy, it's my
ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା ତାର ଫିଚର୍ସ କ'ଣ, ଏଇ ବକ୍ସ ମାନଙ୍କର କେମିତି ଫିଟିବ। ଆଚ୍ଛା, ଏଇଟା ଏମିତି। ଆଚ୍ଛା, କେମିତି ଫିଟିବ ମୁଁ ବି ଜାଣିପାରୁନି। ଆଚ୍ଛା, ଠିକ୍ ଅଛି। ଏଇଠି ରହିଲା ଡବଲ୍। ୱାଓ, ଏଇଟା ପୁରା କଟୋରୀ ଭଳିଆ ହେଇଛି, ପୁରା ଗିନା ଭଳିଆ, ଆଉ ଛୋଟ ବେଲାଟେ। ଆଉ ୟା ଭିତରେ ଖାଇବା ଯିବ, ୟା ଭିତରେ ଆଉ ଗୋଟେ କ'ଣ ଦୁଇଟା ଆଇଟମ୍ ଯିବ ଏପଟେ। ବହୁତ ବଢ଼ିଆ ହେଇଛି ଏଇଟା। ଫୁଡ଼୍ ଆଇଟମ୍କୁ ଗରମ ରଖିବ ନ ଥଣ୍ଡା ରଖିବ, ପ୍ରୋଟେକ୍ସନ୍ ବହୁତ ଭଲ ଅଛି। ଦେଖନ୍ତୁ ଏଇ ଦୁଇଟା। ତାପରେ ଆରଟା ବି ଦେଖିବା। ଇଏ ଫିଟେଇ ସାରିଲାଣି ସାନ ମୋର। ସେମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦୁଇଟା ସେମ୍ ଅଛି, ଦୁଇଟା ଅଲଗା ଅଲଗା କଲର୍ ଦୁଇ ଜଣଙ୍କର ଆସିଛି। ତା ବାପାଙ୍କୁ thank you. ତା ବାପା ଏଇଟା ଦୁଇ ଜଣଙ୍କ ପାଇଁ ଦୁଇଟା ଟିଫିନ୍ ବକ୍ସ ମଗେଇଛନ୍ତି। ସେମ୍ ସେମ୍ ଆସିଛି, ନହେଲେ ଦୁଇ ଜଣ ବାଡ଼ିଆ ବାଡ଼ି ହେଇଥାନ୍ତେ।
Video body body.
Momo ଗେଲା ଏଠି କ'ଣ କଲେ? ମୋମୋ ଗେଲା କହିଲେ ଆମେ ବି ଟିକେ ଟିକେ କରିଦେବୁ। ଦି ଭଉଣୀ ଏଇଠି ବସି ପଡ଼ିଲେ। ବସି ପଡ଼ିକିରି ଆଗୁଆ କରିବାକୁ ଲାଗିଲେ। କହିଲେ ମମି ତ କରିବ, ଆମେ ତା ଆଗରୁ ଟିକେ ଟିକେ ଆମ ଜିନିଷ ପ୍ରତି ଏକ୍ସାଇଟେଡ଼ ଅଛୁ, ଖୋଲିଦେବା। ଦୁଇ ଜଣ ସେ ଜିନିଷକୁ ବିଲକୁଲ ବି ଛାଡ଼ୁନଥାନ୍ତି। ସେମାନେ କିଛି ଟାଇମ୍ ଏନ୍ଜୟ କଲେ, ମୁଁ ତାଙ୍କୁ ଛାଡ଼ିଦେଲି, ତମେ ଟିକେ କର ତମ କାମ। ଦେଖନ୍ତୁ ସେ କେମିତି ଏକ୍ସାଇଟେଡ଼ ଅଛନ୍ତି ପୁରା। ମୋମୋ ପୁରା ଏକ୍ସାଇଟେଡ଼, ପାଖ ମଧ୍ୟ ଛାଡ଼ୁନି କି ଜିନିଷକୁ ବି ସେ ଛାଡ଼ୁନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପାର୍ସଲ ଆପଣଙ୍କୁ ଦେଖେଇଥିଲି। ମୁଁ କହିଥିଲି ଗୋଟେ ପରେ ଗୋଟେ ପାର୍ସଲ ସେଟା ଅଛି, ଆସିନଥିଲା ତ ଆଉ ଗୋଟେ ଆସିକି ପହଞ୍ଚିଛି। ୟା ଭିତରେ କ'ଣ ଅଛି? ପିଲା ଏକ୍ସାଇଟେଡ଼ ହେଇକି ଟିକେ ଚିରି ସାରିଲେଣି। ଦେଖନ୍ତୁ, କଣା କରିସାରିଲେଣି। ଦେଖିବା ଏଇଠି ୟା ଭିତରେ କ'ଣ ଅଛି। ୱେଟ୍ ମୋମୋ। ଦେଖନ୍ତୁ ସାଙ୍ଗମାନେ, ମୋମୋ କେତେ ଏକ୍ସାଇଟେଡ଼ ହେଉଛି, କ'ଣ ଅଛି। ଆରେ ବାପରେ, ଏ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ଯେଉଁଟାକି ହେଉଛି, ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଟିଫିନ୍ ବକ୍ସ ଆସିଥିଲା, ଆଉ ଏଇଟା ଗୋଟେ ସୁନ୍ଦର ବ୍ୟାଗ୍ଟେ, କାରଣ ମୋମୋ ସ୍କୁଲ ଯିବା ଆରମ୍ଭ କଲାଣି, ତାର ଗୋଟେ ଗୋଟେ ଜିନିଷ ତ ଆସିବ ତା ପାଇଁ। ତ ତାର ଟିଫିନ୍ ବକ୍ସ ଆଉ ବ୍ୟାଗ୍ ଆସିଗଲା। ସିଏ ପୁରା ଏକ୍ସାଇଟେଡ଼ ଅଛି ଖୋଲିବା ପାଇଁ। ଦେଖନ୍ତୁ, ୱେଟ୍ ୱେଟ୍ ବାବୁ, ଧୀରେ ଧୀରେ। ଦେଖନ୍ତୁ, ଗୋଟେ ବଢ଼ିଆ ବ୍ୟାଗ୍ଟେ ଆସିଛି, ଟମ୍ ଆଣ୍ଡ ଜେରି ବ୍ୟାଗ୍। ପୁରା ଗୋଟେ ବଢ଼ିଆ ସୁନ୍ଦର ବ୍ୟାଗ୍ଟେ ଆସିଛି ତା ପାଇଁ। ଉଠିଯା ମୋମୋ, ଦେଖେଇଦେବା ମୋମୋ। ଦେଖନ୍ତୁ, ମୋମୋ ବି ପିନ୍ଧି ସାରିଲାଣି ବ୍ୟାଗ୍ଟାକୁ। କେମିତି ଲାଗୁଛି ଦେଖନ୍ତୁ ଆପଣମାନେ।
See, if you everything
Okay, now put your bag.
ଦେଖିଲେ ତ କେମିତି ଲାଗୁଛି? ସୁନ୍ଦର ଲାଗୁଛି। ମୋମୋ ସ୍କୁଲ ଯିବ, ତାଙ୍କର ସୁନ୍ଦର ବ୍ୟାଗଟା ଆସିଛି। ଯାଉଛି ସେ ସ୍କୁଲ, ତା ପାଇଁ ଏତେ ବଡ଼ ବ୍ୟାଗଟା ଆସିଛି। ଚଳିବ, ଆଡ଼ଜଷ୍ଟ ହେଇଯିବ। ଦେଖିବା ନେକ୍ସଟ ପାର୍ସଲରେ କ'ଣ ଆସୁଛି। ଆପଣ ରହିଥାନ୍ତୁ ଭିଡ଼ିଓରେ, ଦେଖିବା ଆଉ ଗୋଟେ। ତ ପାର୍ସଲ ତ ଆସିବାକୁ ଟାଇମ୍ ଅଛି, ତା ଭିତରେ ଗରମ ବି ବହୁତ ହେଇଥିଲା, ସ୍କୁଲରେ ମଧ୍ୟ ଛୁଟି ପଡ଼ିଥିଲା। ଏବେ ସିନା ବର୍ଷା ହେଲାଣି, ସେତେବେଳେ ଯେତେବେଳେ ବହୁତ ଖରା ହେଉଥିଲା, ସେତେବେଳେ ମୁଁ ଏଇ ଜିନିଷଟି ଆମେ ଏସବୁ କରିଥିଲୁ। ପାର୍ସଲ ଚାଲ ଡେରିରେ ଆସିବ, ତ ପାର୍ସଲ ତ ଆସିନି। ତ ଆମେ କ'ଣ କଲୁ, ଖରା ବହୁତ ଥିଲା। ଖରା ଯେତେବେଳେ ବହୁତ ହୁଏ, ଆମେ ପୁରା ପରିବାର ପଳେଇ ଯାଉ ସୁଇମିଂ ପୁଲ୍କୁ, ମାନେ ପୁରା ପରିବାର ଯାଉ ଭାରି ୱାଟର ପାର୍କ। ପୁରା ଖରା ଦିନରେ ଗୋଟେ ଥର ୱାଟର ପାର୍କ ଗଲେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ମଝିରେ ସମର ଭ୍ୟାକେସନ୍ ବି ଚାଲିଥାଏ ନା, ପିଲାମାନଙ୍କୁ ଟିକେ ଟିକେ ମଝିରେ ନେଇକି ବାହାରକୁ ପଳାଉ, ପୁରା ଫ୍ୟାମିଲି ଆମେ ପଳାଉ। ତ ଏଇଭଳି ଭାବରେ ଗେଲାର ବହୁତ ଇଚ୍ଛା, ସମର ସିଜନ୍ ହେଲା ମାନେ, ଗ୍ରୀଷ୍ମ ଋତୁ ହେଲା ମାନେ ଖାଲି ୱାଟର ପାର୍କ ଯିବ ଆଉ ସିଏ ପୁରା ପାଣିରେ ଗାଧେଇ ଗାଧେଇ ଆସିବ, ବହୁତ ଭଲ ଲାଗେ। ଆଉ ମୋମୋ, ଗେଲା ସବୁ ଆମେ ବାହାରି ପଡ଼ିଲୁ, ତା ପାପା, ଆମେ ସମସ୍ତେ ବାହାରି ପଡ଼ିଲୁ ୱାଟର ପାର୍କରେ। ପୁରା ଦିନଟି ଆମର କଟିଗଲା ୱାଟର ପାର୍କ ଭିତରେ। କେତେବେଳେ ଦିନ ପଳେଇବ ଜାଣିପାରି ହେବନି। ଗାଧୁଆ ପାଧୁଆ କରିସାରିକି ପିଲାମାନେ ଆସିଲେ। ଏଇଠି ବହୁତ ପିଲା ଖେଳୁଥିଲେ। ଏଇଠି ଗୋଟେ ସବୁ କ୍ୟାରେକ୍ଟର ୱାଇଜ୍ ଆଙ୍ଗ୍ରି ବାର୍ଡ଼ ଥିଲା। ଆଙ୍ଗ୍ରି ବାର୍ଡ଼ ଉପରେ ପିଲାମାନେ ବସିକି ଖାଲି ଝୁଲିଲେ ଝୁଲିଲେ। ଓଦା ଡ୍ରେସ୍, ଖରାରେ ଏତେ ଖରା ହେଉଥିଲା ଯେ ଓଦା ହେଇକିରି ପୁଣି ସେ ଶୁଖିଗଲା ଦେହରେ ଡ୍ରେସ୍ ଆମର ସବୁତକ ପିଲାମାନଙ୍କର, ଆମ ସମସ୍ତଙ୍କର। ତ ବହୁତ ଗୋଟେ ଦିନ ପୁରା ମସ୍ତି କରନ୍ତି ପିଲା। ଖାଇବା ପିଇବା ସବୁ ଥାଏ ତା ଭିତରେ। ବହୁତ କମ୍ ପଇସା, ମାତ୍ର ଜଣକୁ 600-700 ଟଙ୍କା ଟିକେଟ୍ ପଡ଼େ। ପୁରା ଦିନ ସାରା ମଜା। ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ବି ଗିଫ୍ଟ ପଳେଇ ଆସିଛି। କ'ଣ ଖାଲି ଗିଫ୍ଟ ଆସୁଛି, ସରପ୍ରାଇଜ୍ ଗିଫ୍ଟ ଆସୁଛି। ତ ଏଇଟାକୁ ଖୋଲିବା, ୟା ଭିତରେ କ'ଣ ଅଛି ଦେଖିବା। ଠିକ୍ ଅଛି? ଯେଉଁମାନେ ନୂଆ ନୂଆ ଯାଆନ୍ତି, ତାଙ୍କର ତ ପୁରା ସରପ୍ରାଇଜ୍ ଥାଏ ତାଙ୍କମାନଙ୍କ ପାଇଁ। ଆଉ ଦେଖିବା ୟା ଭିତରେ କ'ଣ ଗୋଟେ ଗିଫ୍ଟ ଆସିଛି। ବାପା ଯାହା ବି ଅର୍ଡ଼ର କରୁଛନ୍ତି, ଆମକୁ ଜଣାଉନାହାନ୍ତି, ଗୋଟେ ଗୋଟେ ଆଣୁଛନ୍ତି। Wait, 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 I open, then I. ଧୀରେ ଧୀରେ କରିକି ଏଇଟା ଫିଟଉଛି। ଏଇଟା ଗୋଟେ କ'ଣ ଗୋଟେ ସରପ୍ରାଇଜ୍ ପୁଣି ଆସିଛି, କିନ୍ତୁ କହୁନାହାନ୍ତି ଆମକୁ। କହିଲେ ତମେ ଖୋଲିକି ଦେଖିଦିଅ। Wait Momo, wait, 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 wait. Momo ବି ଲାଗି ପଡ଼ିଛି ପରିଶ୍ରମ କରିକି। ଆଣ୍ଡ ମୋମୋ କହୁଛି ଯେ "Open this gift, I am so excited." Momo ପୁରା ଖୁସି ହେଇଗଲାଣି। ଗିଫ୍ଟ ଦେଖିଲେ ଛୋଟ ପିଲା ଯାହା ହୁଅନ୍ତି, ବାପରେ! ଦେଖି ମୋମୋ ପୁରା ବଳ ଲଗେଇ ଦେଇଛି। ୱାଓ, ଏଇଟା ଗୋଟେ କଲରରୁ ତ ଲାଗୁଛି ଗୋଟେ ଜଣାଶୁଣା ଜିନିଷଟେ। ଖୋଲିନେବା। ଆରେ ବାପରେ, ଏଠି ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ୱାଟର ବୋଟଲ। ଆଉ ୱାଟର ବୋଟଲ କାହାର ଦରକାର? ଯେଉଁମାନେ ନୂଆ ନୂଆ ସ୍କୁଲ ଯାଇଥାନ୍ତି। ମୋମୋ ନୂଆ ନୂଆ ସ୍କୁଲ ଯାଇଛି, ସେଥିପାଇଁ ମୋମୋ ପାଇଁ ଖାଲି ସରପ୍ରାଇଜ୍ ଆସୁଛି। ମୋମୋ ପାଇଁ ଗୋଟେ ୱାଟର ବୋଟଲ ଆସିଲା। ସ୍କୁଲ ଗଲେ ବ୍ୟାଗ୍, ଟିଫିନ୍, ବଟଲ ସବୁ ଆସେ। ବାପା ସବୁ ଗୋଟେ ଗୋଟେ ମଗେଇ ଦେଇଛନ୍ତି ତା ପାଇଁ। ମଗେଇକିରି ଗୋଟେ ଗୋଟେ ଏମିତି ସରପ୍ରାଇଜ୍। ତ ମୋମୋର ପୁରା ହେଇଗଲା bag, school bag, tiffin box ଆଉ ୱାଟର ବୋଟଲ। ତ ଦେଖିବା ୟାର ଫିଟେଇବା ସିଷ୍ଟମଟା। ଆରେ ବା, ଦେଖନ୍ତୁ ସାଙ୍ଗମାନେ, ହଁ, ଏମିତି ଫିଟିବ। ଏଠି ଚିପିଲେ ଏମିତି ଫିଟିବ। ପେଣ୍ଡା ଗୋଟେ ଅଛି ତା ଉପରେ। ତାପରେ ଖୋଲିକି ଦେଖେଇ ଦେଉଛି। ଏଇଟା ତାର କଭର। ୟା ଭିତରେ ଅଛି ଏଇଟା ଗୋଟେ ଫିତା ତାର, ୱାସର ଆଣ୍ଡ ପାଇପ୍। ବୁଝିପାରିଲେ ତ? ଆଜିର ବ୍ଲଗ୍ଟି ପୁରା ଛୋଟ ବ୍ଲଗ୍ଟେ, କେବଳ ମୋମୋ ସ୍ପେଶାଲ ବ୍ଲଗ୍। ମୋମୋ ସ୍କୁଲ ଯାଉଛି, ସେଥିପାଇଁ ମୋମୋ ପାଇଁ ସବୁ ଜିନିଷ ଆସିଛି। ଆଜି ଅନବକ୍ସିଂ କଲି ମୋମୋର ସବୁ ଜିନିଷ, ଗୋଟେ ପରେ ଗୋଟେ ଆସିଲା ଅଲଗା ଅଲଗା ଦିନରେ। ତେଣୁକରି ସବୁତକ ମିଶେଇକି ମୁଁ ଆଜି ଛୋଟ ଜିନିଷଟେ ଆପଣଙ୍କ ପାଖରେ ସେୟାର କରୁଛି, ଛୋଟ ବ୍ଲଗ୍ଟେ। ଆଶା କରୁଛି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ଏମିତି ଛୋଟ ମୋଟ ଜିନିଷ ଦେଖିବା ପାଇଁ, ଏକ୍ସାଇଟେଡ଼ ଜିନିଷ, ଭଲ ମନ୍ଦ ସବୁ ଦେଖିବା ପାଇଁ। ଚାଲନ୍ତୁ, ଦେଖା ହେବ କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।